କିଟ୍ ପ୍ରସଙ୍ଗରେ ପୁଣି ୬ ଜଣଙ୍କୁ ନୋଟିସ୍। ଉଚ୍ଚସ୍ତରୀୟ କମିଟି ପାଖରେ ୨୭ରେ ହାଜର ହେବାକୁ ନିର୍ଦ୍ଦେଶ। ୬ ଜଣଙ୍କୁ ନୋଟିସ୍ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା। ନୋଟିସ୍ ହୋଇଥିବା ୬ ଜଣ ହେଉଛନ୍ତି chief proctor PK Patnaik, hostel queen କାସଲର senior superintendent Sanhita Mishra, assistant director Smarika Pati, internal committee ମୁଖ୍ୟ ଇପ୍ସିତା ଶତପଥୀ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ସିଦ୍ଧାର୍ଥ ରାୟ। ଉଚ୍ଚସ୍ତରୀୟ କମିଟି ପାଖରେ ହାଜର ହେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଛନ୍ତି। ଲକ୍ଷ୍ମୀଧର, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ପୁଣି ୨୭ ତାରିଖରେ ହାଜର ହେବାକୁ କିଟ୍ର ୬ ଜଣ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ନୋଟିସ୍ ଜାରି କରିଛି ଏବଂ ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ ରାଜ୍ୟ ସରକାର ଯାଞ୍ଚ କରିବା ପାଇଁ କିଟ୍ ଘଟଣାର, ସେ ଉଚ୍ଚସ୍ତରୀୟ କମିଟି ଇଏ ୬ ଜଣଙ୍କୁ ବର୍ତ୍ତମାନ ନୋଟିସ୍ କରାଯାଇଛି ୨୭ ତାରିଖରେ କମିଟି ଆଗରେ ହାଜର ହେବା ପାଇଁ। ସେମାନଙ୍କ ମଧ୍ୟରେ ଅଛନ୍ତି chief proctor PK Patnaik, hostel queen କାଷ୍ଟଲର senior superintendent Sanhita Mishra, assistant director Smarika Pati, international କମିଟିର ମୁଖ୍ୟ ଇପ୍ସିତା ଶତପଥୀ ଓ ଆଡମିନିଷ୍ଟ୍ରେଟିଭ ଅଫିସ ସିଦ୍ଧାନ୍ତ ରାୟକୁ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। ପୂର୍ବରୁ ମଧ୍ୟ କିଟ୍ ପ୍ରତିଷ୍ଠାତାଙ୍କ ସହିତ ୮ ଜଣଙ୍କୁ କମିଟି ଆଗରେ ହାଜର ହୋଇଥିଲେ ଏବଂ ବର୍ତ୍ତମାନ କମିଟି ରିପୋର୍ଟ କଣ ଆସିଛି ଏପର୍ଯ୍ୟନ୍ତ ଏଇ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଜଣା ପଡୁନାହିଁ କଣ ସେମାନେ କରୁଛନ୍ତି। କିନ୍ତୁ ଯୋଉ କମିଟି ରାଜ୍ୟ ସରକାର ଗଠନ କରିଥିଲେ, କମିଟି ତିନୋଟି ଆଧାର ହିଁ ତଦନ୍ତ କରୁଛି ଯେ କାହିଁକି ସାଇନ୍ ଡାଏ କରାଗଲା ନେପାଳୀ ଛାତ୍ରଙ୍କ ପାଇଁ, କଣ ପାଇଁ ମାଡ଼ ମରାଗଲା, କଣ ପାଇଁ ତାଙ୍କୁ ବସଷ୍ଟାଣ୍ଡ ଛଡାଗଲା। ଏଇ ତିନୋଟି ଦିଗ ଉପରେ ବର୍ତ୍ତମାନ କମିଟି ତାଙ୍କର ତଦନ୍ତ କରୁଛି। ତେଣୁ କିଟ୍ ପ୍ରତିଷ୍ଠା ସହିତ ତାଙ୍କର ଯୋଉମାନେ ସେଦିନ ପାଟିତୁଣ୍ଡ କରୁଥିଲେ ହଷ୍ଟେଲ ପିଲାମାନଙ୍କୁ, ଭିଜୁଆଲ ଆସିଥିଲା ବାହାରକୁ, ଭାଇରାଲ ହେଇଥିଲା, ସେଇମାନଙ୍କୁ ଡାକିକି ପଚରାଉଚରା କରିଛନ୍ତି। ତେଣୁ ୟା ପରେ ପୁଣି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସହିତ ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପୁଣି ପଚରାଉଚରା କରିବା ପାଇଁ ନୋଟିସ୍ ଜାରି କରିଛି। ନବୀନ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ।